ନିଖୋଜ ଅଛନ୍ତି। ନିଖୋଜ କ୍ରିକେଟରଙ୍କ ନାଁ ରାଜଶ୍ରୀ ସ୍ୱାଇଁ। କଟକର ଏକ ହୋଟେଲରୁ ନିଖୋଜ ହୋଇଥିବା ସୂଚନା ମିଳିଛି। ତେବେ ଆଠଗଡ଼ କପୁର ସିଂ ଜଙ୍ଗଲରୁ ତାଙ୍କର ଗାଡ଼ି ଓ ହେଲମେଟ୍ ମିଳିଛି। ମଙ୍ଗଳବାଗ ଥାନାରେ ଏନେଇ ନିଖୋଜ ନେଇ ଏତଲା ଦେଇଛନ୍ତି କୋଚ୍। ସିନିୟର ମହିଳା ଟିମ୍ର ଚୟନ ପାଇଁ କ୍ୟାମ୍ପରେ ଯୋଗ ଦେଇଥିଲେ ରାଜଶ୍ରୀ ଏବଂ ଟିମ୍ ଚୟନରୁ ବାଦ୍ ପଡ଼ିଥିଲେ ପୁରୀ ରାମଚଣ୍ଡୀର ବାସିନ୍ଦା ରାଜଶ୍ରୀ ଏବଂ କଟକର ହୋଟେଲରୁ ସେ ନିଖୋଜ ହୋଇଥିବା ସୂଚନା ମିଳିଛି। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ନବେଶ, ରାଜଶ୍ରୀଙ୍କର ବର୍ତ୍ତମାନ ସୁଦ୍ଧା କେଉଁଠି ପତା ମିଳିଲାଣି କି? କାରଣ ଗାଡ଼ି ଏବଂ ହେଲମେଟ୍ ତାଙ୍କର ଆଠଗଡ଼ କପୁର ସିଂ ଜଙ୍ଗଲରୁ ମିଳିଛି।
କିଛି ସମୟ ତଳେ କରୁଥିଲୁ ମଙ୍ଗଳାବାଗ ଥାନା ଅଧିକାରୀଙ୍କ ସହ ଏବଂ ସେ ଯାହା ତାଙ୍କ ପାଖରୁ ସୂଚନା ମିଳିଛି ଯେ ଗତକାଲି ଠାରୁ ପୋଲିସ ଟିମ୍ ତାଙ୍କୁ ଠାବ କରିବା ଲାଗି ରାଜଶ୍ରୀଙ୍କୁ ଉଦ୍ୟମ ଚଲେଇଛି, କିନ୍ତୁ ତାହା ଏପର୍ଯ୍ୟନ୍ତ ଫଳବତୀ ହୋଇପାରିନାହିଁ। ଏବଂ ଆଜି ପୁଣି ଥରେ ଆଠଗଡ଼ ଯିବ କମିଶନ ପୋଲିସର ଗୋଟେ ଟିମ୍। ଏହା ସହିତ ରାଜଶ୍ରୀଙ୍କର ଯୋଉ ମୋବାଇଲ ଫୋନ ରହିଛି, ତାର ସିଡିଆର କୁ ଆଜି ପୋଲିସ ପାଖରେ ପହଞ୍ଚିବ ଏବଂ ତାର ସିଡିଆର କୁ ଯାଞ୍ଚ କରିବା ପରେ ଜଣାପଡିବ ଯେ ଶେଷ ଲୋକେସନ ତାଙ୍କର କୋଉଟା ଥିଲା ଏବଂ କୋଉଠି ତାଙ୍କର ମୋବାଇଲ ସୁଇଚ ଅଫ୍ ରହିଛି। କାରଣ ତାଙ୍କ 2 ଦିନ ହେଲା ତାଙ୍କ ମୋବାଇଲ ସୁଇଚ ଅଫ୍ ଥିବାରୁ ତାଙ୍କୁ କୌଣସି ପତ୍ତା ମିଳିପାରୁନାହିଁ। ମାନସିକ ଆଘାତ ତାଙ୍କୁ ଲାଗିଥିଲା, ଯାହା ଏତଲାରେ କୁହାଯାଇଛି। ଯୋଉ କୋଚ ରହିଛନ୍ତି ରାଜଶ୍ରୀଙ୍କର, ସେ ଏତଲାରେ କହିଛନ୍ତି ଯେ ତାଙ୍କୁ ଚୟନ କରାଯାଉନଥିଲା, ସେଥିପାଇଁ ସେ ମାନସିକ ଆଘାତରେ ଥିଲେ। 11 ତାରିଖ ଦିନ ସନ୍ଧ୍ୟା ବେଳୁ ସେ ଘରକୁ ଯାଉଛନ୍ତି କହି, ବାପାଙ୍କ ପାଖକୁ ଯାଉଛନ୍ତି କହି ହଠାତ୍ କେଉଁ ଆଡକୁ ଚାଲି ଯାଇଥିଲେ ଏବଂ ରାତି ପାଇଁ ଯେତେବେଳେ ସକାଳ ହେଲା, ରାଜଶ୍ରୀ ନ ଫେରିଲେ। ତାପରେ ଖୋଜାଖୋଜି ପରେ ନିରାଶ ହେବା ପରେ ଶେଷରେ ଥାନାରେ ଏତଲା ଦିଆଯାଇଥିଲା ଏବଂ ଗତକାଲି ତାଙ୍କର ଯୋଉ ଆକ୍ଟିଭା ଗାଡିଟି ରହିଛି, ବ୍ଲାକ୍ କଲର ଆକ୍ଟିଭା ଗାଡି ଏବଂ ହେଲମେଟ, ତାହା କପୁର ସିଂ ଜଙ୍ଗଲରେ ମିଳିଛି, କିନ୍ତୁ ରାଜଶ୍ରୀଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ତେଣୁ ପୋଲିସ ଗୋଟେ ବଡ ଅଘଟଣ ଆଶଙ୍କା ଏଇ କ୍ଷେତ୍ରରେ କରୁଛି।
ଏନେଇ ପୁରୀ ତାଙ୍କ ପରିବାରଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସିଲାଣି କି ନଭେଶ?
ଦେଖନ୍ତୁ, ପରିବାର ଲୋକଙ୍କ ସହିତ ଯୋଗାଯୋଗ ଆମେ ଚେଷ୍ଟା କରୁଛୁ ତାଙ୍କ ପ୍ରତିକ୍ରିୟା ମଧ୍ୟ ପାଇଁ, କିନ୍ତୁ ଯାହା ପୋଲିସ ପକ୍ଷରୁ କୁହାଯାଇଛି, ପରିବାର ଲୋକଙ୍କ ସହିତ ପୋଲିସ ଯୋଗାଯୋଗ କରିଥିଲା ଏବଂ ପରିବାର ଲୋକଙ୍କର କହିବା ମୁତାବକ ରାଜଶ୍ରୀ ଘରକୁ 3 ଦିନ ହେଲା ଫେରିନାହାନ୍ତି। ବାସ୍ତବିକ ଯଦି ଆମେ ତାଙ୍କର କ୍ୟାମ୍ପ କଥା କହିବା, ତେବେ ଡିସେମ୍ବର 23ରୁ ସିନିୟର ମହିଳା କ୍ରିକେଟ ଟିମ୍ର ଚୟନ ଲାଗି କ୍ୟାମ୍ପ ଚାଲିଥିଲା ଏବଂ ସେ 3 ଦିନ ତଳେ ସେ କ୍ୟାମ୍ପର ଯୋଉ ଶେଷ କ୍ୟାମ୍ପ ଶେଷ ହେଲା ଏବଂ ତାଙ୍କର ଚୟନ ପ୍ରକ୍ରିୟାରେ ନାଁ ନଥିଲା ରାଜଶ୍ରୀଙ୍କର ଏବଂ ଯୋଉଥିପାଇଁ ସେ ମାନସିକ ଆଘାତ ମଧ୍ୟ ଦେଇ ଗତି କରୁଥିଲେ ବା ମାନସିକ ବିଷାଦ ମଧ୍ୟ ଦେଇ ଗତି କରୁଥିଲେ ଏବଂ ହୁଏତ ସେଇ କାରଣରୁ ସେ ନିଖୋଜ ହେଇଛନ୍ତି ବା ନିଖୋଜ ହେବା ପଛର ମୁଖ୍ୟ କାରଣ ଏଇଟା ହିଁ ହୋଇଥାଇପାରେ। କିନ୍ତୁ ଯେ ପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ ରାଜଶ୍ରୀଙ୍କର, ସେ ପର୍ଯ୍ୟନ୍ତ ନା ତାଙ୍କ ପରିବାର ଲୋକ ନା ପୋଲିସ କେହି କିଛି କହିବା ପାଇଁ ବର୍ତ୍ତମାନ ଅପ୍ରସ୍ତୁତ ଅଛନ୍ତି। ତେଣୁ ଆଶା କରିବା ଯେ ପୋଲିସ ଟିମ୍ ଯେତେବେଳେ ଆଜି କପୁର ସିଂ ଜଙ୍ଗଲକୁ ଯିବ, ସେଠି ଛାନଭିନ କଲା ପରେ ଜଣାପଡିବ। ବଡ ସମସ୍ୟା ଗୋଟେ ସ୍ୱାତି ରହିଛି ପୋଲିସ ପାଖରେ ଯେ କପୁର ସିଂ ଜଙ୍ଗଲ ଯୋଉଠିକି ତାଙ୍କ ଗାଡି ମିଳିଛି, ସେଠି ହାତୀଙ୍କ ଉପଦ୍ରବ ରହିଛି, ଯାହାଫଳରେ କି ପୋଲିସ ଟିମ୍ ବେଶୀ ସମୟ ସେଠି ଗତକାଲି ଖୋଜାଖୋଜି କରିପାରିଲା ନାହିଁ।
କିନ୍ତୁ କପୁର ସିଂ ଜଙ୍ଗଲକୁ କାହିଁକି ଯାଇଥିଲେ, ଏନେଇ କିଛି ସୂଚନା?
କୌଣସି ପ୍ରକାର ସୂଚନା ମିଳିପାରି ନାହିଁ। ଯେତେବେଳେ ରାଜଶ୍ରୀଙ୍କର ନିଖୋଜ ନେଇକି ଏତଲା ଥାନାରେ ହେଲା, ମଙ୍ଗଳାବାଗ ଥାନା ପୋଲିସ ଆଖପାଖର ଜିଲ୍ଲାର ସମସ୍ତ ଥାନାକୁ କମ୍ୟୁନିକେଟ କରିଦିଆଗଲା ମଙ୍ଗଳାବାଗ ପୋଲିସ ପକ୍ଷରୁ ବା କମିଶନର ପୋଲିସ ପକ୍ଷରୁ ଏବଂ ଶେଷରେ ଜଙ୍ଗଲରେ ପେଟ୍ରୋଲିଂ କରୁଥିବା ସମୟରେ ଆଠଗଡ଼ ବନଖଣ୍ଡର କର୍ମଚାରୀ ସେଇ ଆକ୍ଟିଭାଟି ଦେଖିବାକୁ ପାଇଥିଲେ ଏବଂ ସେ ନେଇକି ଗୋଟେ ସନ୍ଦିଗ୍ଧ ଆକ୍ଟିଭାଟି ଦେଖିବାକୁ ପାଇଥିଲେ ଏବଂ ତୁରନ୍ତ ପୋଲିସକୁ ଖବର ଦିଆଯାଇଥିଲା। ଯେହେତୁ ଗୁଣିଆଟା ଥାନା ପୋଲିସ ପାଖରେ ପୂର୍ବରୁ ଏ ବାବଦରେ ସୂଚନା ଥିଲା, ତେଣୁ ପୋଲିସ ବର୍ତ୍ତମାନ ସେଇ ଆକ୍ଟିଭା ଗାଡି ଏବଂ ହେଲମେଟକୁ ଥାନାକୁ ନେଇ ଆସି ଏବଂ ସ୍ଥାନୀୟ ଅଞ୍ଚଳରେ ପ୍ରାଥମିକ ପର୍ଯ୍ୟାୟରେ ଖୋଜାଖୋଜି ମଧ୍ୟ ପୋଲିସ କରିଥିଲା, କିନ୍ତୁ ସେଭଳି କୌଣସି ସୁଫଳ ବା ସଫଳତା ପୋଲିସକୁ ମିଳିନଥିଲା। ତେଣୁ ଆଶା କରାଯାଉଛି ହୁଏତ ସେ ଜଙ୍ଗଲ ମଧ୍ୟରେ ଥାଇପାରନ୍ତି ରାଜଶ୍ରୀ କିମ୍ବା ଆଖପାଖ ଅଞ୍ଚଳ ଥାଇପାରନ୍ତି କିମ୍ବା ତାଙ୍କ ଗାଡି ସେ ପର୍ଯ୍ୟନ୍ତ ଗଲା କେମିତି ଏବଂ ଯଦି ତାଙ୍କ ଗାଡି ସେଠାରେ ଅଛି ତେବେ ରାଜଶ୍ରୀ ଏବେ କୋଉଠି, ବହୁତ ବଡ ପ୍ରଶ୍ନ ବର୍ତ୍ତମାନ ଉତ୍ତର ପୋଲିସ ଖୋଜିବା ଆରମ୍ଭ କରିଛି। ପୋଲିସର ଯାହା ପ୍ରତିକ୍ରିୟା ରହିଛନ୍ତି ଯେ ସିଡିଆର ପୋଲିସ ପାଖରେ ହସ୍ତଗତ ଅଳ୍ପ ସମୟ ହେଇଯିବ ଏବଂ ତାପରେ ତାଙ୍କ ଶେଷ କଲ୍ କୋଉଠି ହେଇଥିଲା, କାହା ସାଙ୍ଗରେ କଥା ହେଇଥିଲେ ଏବଂ ଯୋଉ ରହିଛି ଲୋକେସନ, ଲାଷ୍ଟ ଲୋକେସନ କଣ ତାର, ତାହା ମଧ୍ୟ ସ୍ପଷ୍ଟ ହେଇପାରିବ।
ଧନ୍ୟବାଦ ନଭେଶ ବର୍ତ୍ତମାନ ସୂଚନା ପାଇଁ। ବର୍ତ୍ତମାନ ପୋଲିସ ଟ୍ରାଏ କରୁଛି, ସିଡିଆର ରିପୋର୍ଟ ଆସିବା ପରେ ହିଁ ବର୍ତ୍ତମାନ ଜଣାପଡ଼ିବ ତାଙ୍କର ଶେଷ କଲ୍ କାହା ସହିତ ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରୁନାହିଁ ରାଜଶ୍ରୀ କେଉଁଆଡ଼େ ଅଛନ୍ତି, କାରଣ ତାଙ୍କର କପୁର ସିଂ ଜଙ୍ଗଲରୁ ଗାଡ଼ି ହେଲମେଟ୍ ମିଳିଛି, କିନ୍ତୁ ତାଙ୍କ ସମ୍ପର୍କରେ କୌଣସି ପତା ମିଳିପାରୁନି।